ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭିଟାମିନ୍ ସେ ଭରପୁର ଗୋଟେ ଗିନା ଅରୁଆ ଚାଉଳରେ ଜଳଖିଆ, ପୁରା ସହଜ ସରଳ ଉପରେ ବନେଇବା। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଚାଲନ୍ତୁ ବନେଇବା ଜଳଖିଆ ଗୋଟେ ଗିନା ଚାଉଳ ଚୁନାରେ।
ଗୋଟେ ଆଳୁ, ମୁଁ କଞ୍ଚା ଆଳୁ ମୁଁ ଚୋପା ଛଡ଼େଇକିରି ପାଣିରେ ପକାଇ ଦେଇଛି। ଆଉ ଗୋଟେ ଗାଜର ଚୋପା ଛଡ଼େଇକି ପାଣି ପକାଇ ଦେଇଛି, କାହିଁକିନା କଳା ନ ହେବା ପାଇଁ। ଆମେ ଚାଲନ୍ତୁ ତାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେଇକି ତାପରେ ଧୋଇଦେବା। ଏମିତି ସବୁ ଗ୍ରେଟର୍ ନେଇଯାଇଛି। ଗ୍ରେଟର୍ ସାହାଯ୍ୟରେ ଆମେ କ'ଣ କରିବା, ଗ୍ରେଟ୍ କରିଦେବା। ଏମିତି ସରୁର ଗ୍ରେଟର୍ଟା ଟିକେ ସରୁ ସରୁ ହେବାଟା ଭଲ। ଏମିତି ଆଉ ଗ୍ରେଟ୍ କରିଦେବା। ଇଏ ଗୋଟେ ନୂଆ ରେସିପି ବନା ହେଉଛି, ଆପଣମାନେ ଦେଖନ୍ତୁ କେମିତି ଏଇଟା ବନା ହେଉଛି। ଗାଜର ଆଳୁକୁ ଦେଖନ୍ତୁ ମୁଁ ଗ୍ରେଟ୍ କରିଦେଲି ଗ୍ରେଟର୍ ସାହାଯ୍ୟରେ। ଆମେ ଚାଲନ୍ତୁ ଗ୍ରେଟର୍ ରଖିଦେବା। ଗୋଟେ କଂସା ନେଇଯାଇଛି। କଂସାରେ କ'ଣ କରିବା, ଗ୍ରେଟରରେ ଥିବା ଗାଜର ଆଉ ଆଳୁକୁ ନେଇଯିବା। କ୍ୟାରେଟ୍ ଆଳୁ ନେଇଗଲି। ତାପରେ କ'ଣ କରିବା, ଧନିଆ ପତ୍ର, କଞ୍ଚା ଲଙ୍କା 4ଟା କାଟି ଦେଇଛି, ଆଉ ଅଦା 1 ଇଞ୍ଚ ମୁଁ ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇଦେବା। 2ଟା ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଯିବା। ଗୋଟା ଜିରା ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ଗରମ ମସଲା ଅଧ ଚାମଚରୁ କମ୍ ନେଇଯିବା, ଗୁଣ୍ଡ ଅଳ୍ପ ଟିକେ ନେଇଯିବା, ମାନେ ଅଧ ଚାମଚରୁ କମ୍, କାହିଁକିନା ହଳଦୀଟା କମ୍ ନେବା, କାହିଁକିନା ହଳଦିଆ ହଳଦିଆ ଦେଖାଯିବ। ଆଡ଼େ ବି କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଛି, ସେଥିପାଇଁ କଲର୍ ହେବ ଟିକେ, ହଳଦୀ ଟିକେ କମ୍ ନିଆଯାଉଛି। ଲୁଣକୁ ଆମେ ପଛରେ ପକାଇବା, ଆଗ କ'ଣ କରିବା, ଗୋଳି ଦେବା, ସବୁ ଯାକ ଏକାଠି କରିଦେବା ଭଲକି। ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳି ଦେବା। ତାପରେ କ'ଣ କରିବା, ଏଇ ଗୋଟେ ଗିନାରେ ମୁଁ ଅଧ ଗିନା ନେଇଛି ଅରୁଆ ଚାଉଳ ଚୁନା ପକାଇବା। ପରିବା ଅନୁସାରେ ଆପଣମାନେ ଅରୁଆ ଚାଉଳ ଚୁନା ନେଇପାରିବେ। ପକାଇକି ଗୋଳି ଦେବା। ଆଗତରା ପାଣି ଦେବା କିଛି ଆବଶ୍ୟକ ନାହିଁ, ଆଗ ଗୋଳି ଦେବା। ଯଦି ପାଣି ଆବଶ୍ୟକ ପଡ଼ିବ ଆମେ ଦେବା। ଭଲକି ଚକଟି ଦେବା। ଯଦି ପାଣି ଆବଶ୍ୟକ ପଡ଼େ ତାହେଲେ ପାଣି ବି ଅଳ୍ପ ଟିକେ ଛିଞ୍ଚି ଦେବା। ଅଳ୍ପ ଟିକେ ମୁଁ ପାଣି ରଖିଦେଇଛି, ଅଧିକା ପାଣି ଦେବାନି, କାରଣ ପାଣିଆ ହେଇଯିବ। ଗୋଳି ଦେଲି। ଆମେ କ'ଣ କରିବା, ଲୁଣ ପକାଇଦେବା, କାହିଁକିନା ଲୁଣ ପଡ଼ିନି। ଲୁଣ ଆବଶ୍ୟକ ପରିମାଣ ଲୁଣ ପକାଇବା। ପକାଇକି ଆଉ ଟିକେ ଗୋଳି ଦେବା ମିନିଟିଏ 2 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ପ୍ଲେଟ୍ରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ଆମେ କ'ଣ କରିବା, ଦେଖନ୍ତୁ ଇଏ ପୁରା ପୁରା ମାନେ ମୋଟା ହେଇଛି, ମାନେ କାଠୁଆ, ଏତେ ପାଣିଆକୁ କରିବା ନାହିଁ ହେଲା। ଆମେ କ'ଣ କରିବା, ତେଲ ହାତରେ ମାରିଦେବା। ତେଲ ହାତରେ ମାରିକି ଏମିତି ଗୋଟେ ଗୋଟେ ଆପଣମାନେ ଯେଉଁ ସାଇଜ୍ରେ ବନେଇବା କଥା ବନେଇ ପାରିବେ। ଏମିତି ବରା ଟାଇପ୍ର ବନେଇବା, ତେଲ ହାତ କରିକିରି ବନେଇବା। ଆଉ ଗୋଟେ ମୁଁ ଦେଖେଇ ଦେଉଛି। ଏମିତି ବନେଇକି ଏତେ ମୋଟା କରିବାନି, ଓଦାଳିଆ ଲାଗିବ, ପତଳା କରି ଟିକେ ବନେଇବା। ରିଫାଇନ୍ ତେଲ ହାତ ହେଇକିରି ଆପଣ ସୋରିଷ ତେଲ ବନେଇବାକୁ ଚାହୁଁଛନ୍ତି ତାହେଲେ ବନେଇ ପାରିବେ। ଏମିତି ସବୁତକ ବନେଇଦେବି। କିନ୍ତୁ ମୁଁ ଯେଉଁ ପିଆଜ ପକେଇଛି, ଆପଣମାନେ ଯଦି ପିଆଜ ଖାଆନ୍ତିନି ତାହେଲେ ପିଆଜ ନ ପକେଇଲେ ବି ଚଳିବ। ଚାଲନ୍ତୁ ସବୁ ବନେଇଦେବା। ଦେଖନ୍ତୁ ସବୁତକ ଏମିତି ବନେଇ ଦେଇଛି। ଚାଲନ୍ତୁ କରିବା। ଲଗେଇ ଦେଇଛି, ତାୱା ବି ବସେଇ ଦେଇଛି। ଆପଣମାନେ ଚାହିଁଲେ କଡ଼େଇ ବସେଇକି ବି ତେଲ ପକେଇକି ଛାଣିପାରିବେ। ମୁଁ କିନ୍ତୁ କମ୍ ତେଲରେ ହେଲା ବନେଇବି। ରିଫାଇନ୍ ତେଲ ପକେଇଦେବା ଏମିତି ଚାରିପଟ। ତାୱା ବି ଗରମ ହେଇଗଲାଣି ଆଉ ତେଲ ବି ତାତିଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ ଏ ବରା ଦେଖିଲେ ଯିଏ ପକେଇଦେବା। ଏମିତି ସବୁ ଗୋଟେ ଗୋଟେ ପକେଇବା, ଜାଳ ଟିକେ କମ୍ ଦେବା। ସବୁ ପକେଇଦେବି। ଆମେ କ'ଣ କରିବା, ତେଲ ଗୋଟେ ପଟେ ରହିଯାଉଛି ନା, ତେଲ କ'ଣ କରିବା, ଆମେ ତାୱାରେ ଏମିତି ଚାରିଆଡ଼େ ଏମିତି କରିଦେବା, ସବୁଆଡ଼େ ସମାନ ଭାବେ ଲାଗିଯିବ। ଜାଳ ଟିକେ କମ୍ ଦେବା, ତା ଦେହରେ ହେଇଯିବ ଅଳ୍ପ ଅଳ୍ପ। ତା ଭିତରୁ ଯିଏ ସବୁ ହେଇଗଲାଣି, ଆମେ କ'ଣ କରିବା, ଗୋଟେ ଗୋଟେ ଏମିତି ଲୋଟେଇ ଦେବା। ଏଇଟା ହେଇଗଲାଣି, ଯିଏ ହେଇଗଲାଣି ଏମିତି ଲୋଟେଇ ଦେବା। ଦେଖନ୍ତୁ ମୁଁ ସବୁତକ ଲୋଟେଇ ଦେଇଛି। ଆଉ ଅଳ୍ପ ଅଳ୍ପ ଜାଳ ଦେବା, କାହିଁକିନା ସେ ଟିକେ ସିଝିଯିବ। ଆ ଭିତରୁ ଯିଏ ସବୁ ହେଇଗଲାଣି ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଇଏ ବି ହେଇଗଲାଣି। ଆମେ ମଝିରେ ହେଇଯାଉଛି, କାହିଁକିନା ମଝିରେ ତେଲ ଟିକେ ରହିଯାଇଛି, ସେଥିପାଇଁ ଜଲ୍ଦି ହେଇଯାଉଛି। ଆମେ ଏମିତି ଗୋଟେ ଗୋଟେ କାଢ଼ିଦେବା। ଆଉ ଯା ଏମିତି ଆକୁ ଏମିତି ଏମିତି ମଝିକି ନେଇଯିବା, ହେଇଯିବ ବି ଜଲ୍ଦି। ଦେଖନ୍ତୁ, ଆ ଭିତରେ ଯିଏ ବି ହେଇଯାଉଛି, ମୁଁ ଗୋଟେ ଗୋଟେ ତା ଦେହରୁ କାଢ଼ି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣମାନେ ଘରେ ବି କୁଣିଆ ମିତ୍ର ଆସିଲେ ଏମିତି ବନେଇ ଦିଅନ୍ତୁ ନୂଆ ନୂଆ ଜିନିଷ। ସେ ଖାଇଲେ ବି କହିବେ ବି ବହୁତ ଭଲ ଲାଗୁଛି, ଆପଣମାନେ ଆଉ ଆହୁରି ବି କରିକି ଦିଅନ୍ତୁ, ଆମେ ଆହୁରି ଖାଇବୁ, ଏମିତି କରି କହିବେ। ଆଉ ଦେଖନ୍ତୁ, ହେଇଗଲାଣି। ଏ ପୁରା ନୂଆ ଉପାୟରେ ହେଉଛି। ହେଇଗଲାଣି ଯେ ମୁଁ କାଢ଼ିଦେବା ଗୋଟେ ଗୋଟେ କିରି। ଏଠି ଏଇଟା ବି ଦାଗ ଲାଗିଗଲାଣି, ଏଇଟା କାଢ଼ିଦେବା। ଆ ଦେହରେ ବି କିଛି ବି ଅସୁବିଧା ନାହିଁ, ସବୁ ପୁରା ସହଜରେ ବନା ହେଇଛି। ଆପଣମାନେ ସମସ୍ତେ ବି ବନେଇ ପାରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେ ଜଲ୍ଦି ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ ବି ମୋତେ କୁହନ୍ତୁ କେମିତି ହେଇଛି। ଆଉ ବି ଯେତେ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ମନେକରି ଅଲ୍ ବି ମାରନ୍ତୁ। ଅଲ୍ ମାରିଲେ ମୋ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, କାଢ଼ିଦେବା ଗୋଟେ ଗୋଟେ କରି। ଦେଖନ୍ତୁ, ସବୁ ତ କାଢ଼ିଦେଲି, ଏଇ ଗୋଟା ଟିକେ ହେଇନି, ଆମେ ଟିକେ ହବାକୁ ଦେବା। ତାପରେ ଆଉ ଯାହା ଅଛି ଅବଶିଷ୍ଟ ପକେଇବା। ଏମିତି ସବୁତକ ପକେଇଦେବା, ଏମିତି ଆଉ ପକେଇଦେବା। ଦେଖନ୍ତୁ, ମୁଁ କେମିତି ସବୁ ଛାଣିଦେଲି ସବୁତକ, ଗୋଟେ ପ୍ଲେଟ୍କୁ ନେଇଯିବା। ନୂଆ ଉପାୟରେ ମୁଁ ବନେଇଛି ସକାଳେ ଗୋଟେ ଜଳଖିଆ। ଆଉ ୟାକୁ ବି ସକାଳେ ନୁହଁ, ସନ୍ଧ୍ୟାରେ ସବୁଥିରେ ବନେଇକି ଖାଇପାରିବେ। ଦେଖନ୍ତୁ କେମିତି ନରମ ହେଇଛି, ମୁସମୁସ ଲାଗିବ। ଚାଉଳ ଚୁନାରେ ବନା ହେଇଛି। ଇଏ ଗୋଟେ ପିଠା, ମାନେ ଗାଜର ଆଳୁ ସବୁ ଭିଟାମିନ୍ ଜିନିଷ ପଡ଼ିକି ବନା ହେଇଛି ଚାଉଳ ଚୁନାରେ। ପୁରା ବହୁତ ମୁଡ଼ମୁଡ଼ିଆ ଲାଗିବ। ଗୋଟେ ଭାଙ୍ଗି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ପାଟିରେ ପକାଇବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। କିନ୍ତୁ ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।